ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଶିଶୁ ଦିବସ ଉପରେ ଏକ ସୁନ୍ଦର ଭାଷଣ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ନ୍ୟୁ ଭିଡ଼ିଓ ନେଇ ଆସିବୁ ଆପଣ ଆଗେ ନୋଟିଫିକେସନ୍ ପାଇବେ। ତେବେ ଚାଲନ୍ତୁ ଆଜିର ଭାଷଣଟି ଷ୍ଟାର୍ଟ କରିବା। ଶିଶୁ ଦିବସ। ପୂଜ୍ୟ ଅତିଥି, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଶିଶୁ ଦିବସ ଶୀର୍ଷକରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ ପର୍ବପର୍ବାଣୀର ଦେଶ। ବିଭିନ୍ନ ପର୍ବ ପାଳନ କରି ଈଶ୍ୱର ଆରାଧନା କରିବା ସହିତ ଆମେ ଆମର ପୂର୍ବ ସଂସ୍କୃତିକୁ ମନେ ପକାଇଥାଉ। ଏଠାରେ ଅରୂପ ଈଶ୍ୱରଙ୍କୁ କେବଳ ପୂଜା କି ସମ୍ମାନ ଦିଆ ହୁଏନି, ବରଂ ଯୁଗପୁରୁଷ, ଦିଗ୍ଦ୍ରଷ୍ଟା, ସମାଜ ସଂସ୍କାରକ ତଥା ବୃକ୍ଷ, ପଶୁ ଏମାନଙ୍କୁ ମଧ୍ୟ ପୂଜା କରାଯାଇ ତାଙ୍କର ମହାନତା ଓ ଦାନକୁ ମନେ ପକାଉ ଏବଂ ସମ୍ମାନ ଦେଉ। ସେହିପରି ଆଜି ଦିନଟି ଆମ ପାଇଁ ଯଥେଷ୍ଟ ଖୁସି ଓ ସମ୍ମାନର ଦିନ। ଆଜି ନଭେମ୍ବର 14 ତାରିଖ, ଚାଚା ନେହେରୁଙ୍କର ଜନ୍ମଦିବସ। 1889 ମସିହାରେ ଏହି ନଭେମ୍ବର 14ରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏହି ଯୁଗଜନ୍ମା ସନ୍ତାନ ଜବାହରଲାଲ ନେହେରୁ। ଆହ୍ଲାବାଦର ଆନନ୍ଦ ଭବନ ଥିଲା ତାଙ୍କର ଜନ୍ମସ୍ଥଳୀ। ସେଠାରେ ପ୍ରାଥମିକ ଶିକ୍ଷା ଲାଭ ପରେ ଉଚ୍ଚଶିକ୍ଷା ପାଇଁ ସେ ମାତ୍ର 15 ବର୍ଷରେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ଜବାହରଲାଲ ବିଖ୍ୟାତ ସ୍କୁଲ ହିରୋ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ କିଛି ଦିନ ଓକିଲାତି କରି ବାରିଷ୍ଟର ମଧ୍ୟ ହୋଇଥିଲେ। କିଛି ଦିନ ପରେ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିବା ଭିତରେ ସେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। 1918 ମସିହାରୁ ସେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ସେ 1929 ମସିହାରେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ହୋଇଥିଲେ। ଲବଣ ସତ୍ୟାଗ୍ରହରେ ଯୋଗଦେଇ 1930 ମସିହାରେ ବନ୍ଦୀ ହୋଇଥିଲେ। 2 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ 1932 ମସିହାରେ ତାଙ୍କୁ ମୁକ୍ତି ମିଳିଥିଲା। 1936 ଓ 1937 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସୁଚାରୁ ରୂପେ ସେ ଦୀର୍ଘ 18 ବର୍ଷ କାଳ ଭାରତର ଶାସନ ଚଳାଇଛନ୍ତି। ସେ ଯେ କେବଳ ଭାରତର ପ୍ରଧାନମନ୍ତ୍ରୀ ଥିଲେ ତା ନୁହେଁ, ସେ ଜଣେ ରାଜନୀତିଜ୍ଞ, ସୁଲେଖ, ପଣ୍ଡିତ, ସୁବକ୍ତା, ସୁସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ଶାନ୍ତିଦୂତ ଏବଂ ଶିଶୁପ୍ରେମୀ ସୁଶାସକ ହିସାବରେ ସେ ଭାରତବାସୀଙ୍କର ଯେତିକି ପ୍ରିୟ, ତା'ଠାରୁ ଅଧିକ ପ୍ରିୟ ଶିଶୁମାନଙ୍କର। କୋମଳମତି ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରନ୍ତି। ଶିଶୁର ବିକାଶରେ ଦେଶର ବିକାଶ ବୋଲି ସେ ନିଜେ ଉପଲବ୍ଧି କରିଥିଲେ। ଆଜିର ଶିଶୁ ଆଗାମୀ କାଲିର ନାଗରିକ, ଦେଶର ଭବିଷ୍ୟତ। ଦେଶ ସେଇମାନଙ୍କ ଉପରେ ନିର୍ଭର କରେ। ତେଣୁ ଶିଶୁର ସର୍ବାଙ୍ଗୀନ ଉନ୍ନତି ପ୍ରତି ସେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ପ୍ରାଥମିକ ଅବସ୍ଥାରୁ ଶିଶୁଟିକୁ ସୁସ୍ଥ, ଶିକ୍ଷିତ ଓ ସଂସ୍କାର ସମ୍ପନ୍ନ କରାଇ ଆଣିଲେ ଦେଶର ଉନ୍ନତି ଅବଶ୍ୟମ୍ଭାବୀ, ଏହା ସେ ସ୍ୱୀକାର କରିଥିଲେ। ତେଣୁ ଶିଶୁମାନଙ୍କ ପ୍ରତି ଅବହେଳାକୁ ନେହେରୁ ସହ୍ୟ କରିପାରୁନଥିଲେ। ଦେଶର ବିକାଶ ଦିଗରେ ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦେବା କଥା ସେ ସର୍ବଦା କହୁଥିଲେ। ନେହେରୁ ନିଜେ ଶିଶୁମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। କୋମଳମତି ଶିଶୁର ପବିତ୍ର ହସ, ସେମାନଙ୍କ ସୁଖ ନିଃସୃତ ନିଷ୍କପଟ କଥା, ସେମାନଙ୍କ ନିଷ୍ପାପ ହୃଦୟର ମମତାକୁ ନେହେରୁ ଆତ୍ମୀୟତାର ସହ ଉପଲବ୍ଧି କରିଛନ୍ତି। ସେ ନିଜେ ସ୍ୱୀକାର କରିଛନ୍ତି ଯେ ଶିଶୁମାନଙ୍କ ସହ ଅନ୍ତରଙ୍ଗ ଆଳାପ ଆଉ ତାଙ୍କ ମମତାର ସ୍ପର୍ଶରେ ଅନ୍ତରର ଦୁଃଖ ଓ ଶରୀରର ବାର୍ଦ୍ଧକ୍ୟ ଦୂରୀଭୂତ ହୋଇଯାଏ। ଶିଶୁମାନଙ୍କ ପ୍ରତି ତାଙ୍କର ଗଭୀର ଅନୁରାଗ ଥିବା କଥା ତାଙ୍କ ଗୋଲାପକୁ ଶ୍ରଦ୍ଧା କଥାରୁ ଉପଲବ୍ଧି କରିହୁଏ।
ଗୋଲାପ ନାମ୍ନୀ ଏକ ବାଳିକାର ମୃତ୍ୟୁ କାରଣ ହୋଇଥିବାରୁ ତାରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ କୋଟ୍ ପକେଟରେ ସବୁବେଳେ ଗୋଲାପ ଫୁଲଟିଏ ଲଗାଉଥିଲେ। ଅପରପକ୍ଷେ ଗୋଲାପର ମହକ ତା ପାଖୁଡ଼ାର କୋମଳତାରେ ସେ ଅନୁଭବ କରୁଥିଲେ ପ୍ରତ୍ୟେକ ଶିଶୁ ହୃଦୟର ସ୍ୱଚ୍ଛ, ସୁନ୍ଦର, ନିଷ୍କପଟ ମନୋଭାବ ଆଉ ତାର ପବିତ୍ରତା। ସେ ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ପ୍ରତ୍ୟେକ ଶିଶୁ ପାଇଁ ତାଙ୍କ ମନରେ ଥିଲା ଅନାବିଳ ପ୍ରେମ ଓ ଭଲ ପାଇବା। ପ୍ରତ୍ୟେକ ଶିଶୁ ମଧ୍ୟ ତାକୁ ଜଣେ ରାଷ୍ଟ୍ରନେତା ବୋଲି ଶ୍ରଦ୍ଧା ବା ଭକ୍ତି ନକରି ଚାଚା ନେହେରୁ ବୋଲି ଶ୍ରଦ୍ଧା କରୁଥିଲେ। ତାଙ୍କରି ଜନ୍ମତିଥିକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ତାଙ୍କର ମହାନ ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛୁ। ଏହି ଅବସରରେ ଆମେମାନେ ଆମର ଆଗାମୀ ଭବିଷ୍ୟତର ଭାବି ନାଗରିକ ଏହି ଶିଶୁମାନଙ୍କ ପ୍ରତି ସମ୍ବେଦନଶୀଳ ଅନୁଚିନ୍ତା କରୁଛୁ, ଯାହା ପୂର୍ବେ ଚାଚା ନେହେରୁ ସମଗ୍ର ଶିଶୁ ଜାତି ପାଇଁ ଚିନ୍ତା କରିଥିଲେ। ତେଣୁ ବନ୍ଧୁଗଣ, ସେଇ ଦିନଟି ଆମର ଅତ୍ୟନ୍ତ ଖୁସିର ଦିନ। ଆସନ୍ତୁ ଆଜି ମିଳିମିଶି ଶପଥ ନେବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଶିଶୁମାନଙ୍କ ପାଇଁ ଆମେ କିଛି ନା କିଛି ସାହାଯ୍ୟ ଓ ସହଯୋଗ ହାତ ବଢ଼ାଇ ସୁନ୍ଦର ରାଷ୍ଟ୍ର ଗଠନରେ ଅଂଶୀଦାର ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତେବେ ବନ୍ଧୁଗଣ, ଭାଷଣଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ।